ସାର୍, ଆପଣ ନାଁ ପରିଚୟ?
ମୁଁ ଅଧ୍ୟାପକ ଡକ୍ଟର ବଳରାମ ଦାସ। ଆମର ପୁସ୍ତକ ମେଳାରେ କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଟ୍ରଷ୍ଟର ଆମର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ଆମର ଏଇ ପୁସ୍ତକ ପ୍ରକୃତରେ ଆମର ମଣିଷର ଅନ୍ତର୍ନିହିତ ଜ୍ଞାନର ବିକାଶ କରିଥାଏ ଏବଂ ବାହ୍ୟ ଜ୍ଞାନର ମଧ୍ୟ ବିକାଶ କରିଥାଏ। ପୁସ୍ତକ ମେଳା ଆମର ଯେଉଁ ଆୟୋଜନ କମିଟି, ଧନ୍ୟବାଦ ଦେବି ଯେ ପୁରୀ ଗୋଟେ ସଂସ୍କୃତି ପରମ୍ପରା ସମ୍ପନ୍ନ ସହର। ପୁରୀରେ ଅନେକ ପାଠକ ଅଛନ୍ତି। ତ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ସମ୍ପର୍କିତ ପୁସ୍ତକ ମଧ୍ୟ ଅଛି, ବିଭିନ୍ନ ସାହିତ୍ୟିକମାନଙ୍କର ପୁସ୍ତକ ରହିଛି। ତେଣୁ ନିଶ୍ଚିତ ଭାବରେ ପୁରୀର ଯେଉଁମାନେ ଅଛନ୍ତି ଆମର ପୁସ୍ତକ ପ୍ରେମୀ, ଏ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ। ଏଭଳି ପୁସ୍ତକ ମେଳା ଯେଉଁ ଆମର ଦୀର୍ଘ ଦିନ ଧରି ଅନୁଷ୍ଠିତ ହୋଇଯାଉଛି ଶରଧା ବାଲିରେ ପ୍ରଭୁଙ୍କର ପୀଠରେ, ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୁସ୍ତକ ଦେଖିବାକୁ ମିଳୁଛି ଏଠି। ଇଂରାଜୀ ପୁସ୍ତକ, ଓଡ଼ିଆ ପୁସ୍ତକ, ସଂସ୍କୃତ ପୁସ୍ତକ ଏବଂ ବିଭିନ୍ନ କାହାଣୀ, ଭ୍ରମଣ କାହାଣୀ, ଓଡ଼ିଆ ଗଳ୍ପ, ଉପନ୍ୟାସ, ସାହିତ୍ୟ, ନାଟକ ଉପରେ ଅନେକ ପୁସ୍ତକ ମିଳୁଛି। ତେଣୁ ଦୁଃଖର ବିଷୟ ଯେ ଆଜିକାଲିର ଯେଉଁ କମ୍ପ୍ୟୁଟର ଯୁଗରେ ପୁସ୍ତକର ପଢ଼ିବା ଆଗ୍ରହ ଆସ୍ତେ ଆସ୍ତେ କମି କମି ଯାଉଛି।
ପୁସ୍ତକ ମେଳା କାର୍ଯ୍ୟକ୍ରମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପୁସ୍ତକ ମେଳା କାର୍ଯ୍ୟକ୍ରମ କହିବାକୁ ଚାହୁଁଛି, ଆମର ଯୁବ ସମାଜ ବିଶେଷ କରି ଏ ଯେଉଁ ମୋବାଇଲ ଧରିକି ବୁଲୁଛନ୍ତି, ତା ଅପେକ୍ଷା ବରଂ ପୁସ୍ତକ ଆଡ଼କୁ ମନ ଅଗ୍ରସର କରନ୍ତୁ ଏବଂ ପୁସ୍ତକ ପଢ଼ିଲେ ନିଶ୍ଚିତ ଭାବରେ ମନର ମାନସିକ ସ୍ତରରେ ଆମର ପରିସ୍ଫୁଟ ହେବା, ମାନସିକ ବିକାଶ ଆମର ଘଟିବ, ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ, ତେଣୁ ଜ୍ଞାନର ବିକାଶ ଘଟିବ। ତେଣୁ ପୁସ୍ତକ ଆମ ପାଇଁ ନିହାତି ଅପରିହାର୍ଯ୍ୟ। ଯେଉଁମାନେ ଲେଖକମାନେ କେତେ କଷ୍ଟ କରି ଗୋଟେ ପୁସ୍ତକ ରଚନା କରୁଛନ୍ତି, କେତେ ତାଙ୍କର ମନସ୍ତାତ୍ତ୍ୱିକ, ତାଙ୍କର ଆର୍ଥିକ, ତାଙ୍କର ବିଭିନ୍ନ ସମାଜ ସହିତ କିଭଳି ଭାବରେ ଓତପ୍ରୋତ ଜଡ଼ିତ ରହି ବିଭିନ୍ନ ଆର୍ଥିକ ମାନେ ନୈରାଶ୍ୟ ଅବସ୍ଥା ମଧ୍ୟ ରହିକିରି ମଧ୍ୟ ପୁସ୍ତକଟିଏ ସେମାନେ ପ୍ରକାଶିତ କରୁଛନ୍ତି। କିନ୍ତୁ ଯଦି ପୁସ୍ତକ ପ୍ରତି ଆଗ୍ରହ ନ ରହିବ, ତାହେଲେ ସଂସ୍ଥା ବଞ୍ଚିବ କେମିତି? ତ ସମସ୍ତେ ଆମେ ପୁସ୍ତକ ପଢ଼ିବା, ପୁସ୍ତକ ଅଧ୍ୟୟନ କରିବା, ପୁସ୍ତକ ପଢ଼ିକିରି ଲୋକଙ୍କୁ ବୁଝେଇବା ଏବଂ ସମାଜରେ ପୁସ୍ତକ ପଢ଼ିବା ପାଇଁ ଲୋକଙ୍କର ମନ ଭିତରେ ଆବେଗ ସୃଷ୍ଟି କରିବା। ଏ ପୁସ୍ତକର ଏ ଯେଉଁ ମେଳା ଚାଲିଛି, ଗାଁ ଗହଳିରେ ଏଭଳି ଭାବରେ ଲୋକମାନଙ୍କ ମନରେ ଆମେ ଜାଗରଣ ସୃଷ୍ଟି କରିବା। ସମସ୍ତେ ଆସ, ପୁସ୍ତକ ପଢ଼ିବା। ପୁସ୍ତକକୁ ଆମେ ପୁସ୍ତକ କୀଟ ଯେମିତି ପୁସ୍ତକକୁ ଦଂଶନ କରେ, ଆମେ ସେ ଭଳିଆରେ ପୁସ୍ତକ କୀଟ ହେଇଯିବା, ଅର୍ଥାତ୍ ପୁସ୍ତକକୁ ପଢ଼ିବା, ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଅଧ୍ୟୟନ କରିବା।